Students, welcome back to my channel Math Sagar sir. ପିଲେ, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ 6 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା 7 ନମ୍ବର କୋଶ୍ଚିନ୍। ପିଲା, ଟିକେ ଦେଖ, 7 ନମ୍ବର କୋଶ୍ଚିନ୍ ଚାଲ ଯିବା। କହିଛି ପ୍ରମାଣ କରିବାକୁ। 7 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି cos 90 degree minus theta into cosec 180 degree minus theta ଆମକୁ 1 ଦେଖେଇବାକୁ ପଡ଼ିବ। ଆଚ୍ଛା ଦେଖ, ଏଇ ପଟ ସାଇଡ଼କୁ ଆମେ କ'ଣ କହିଥାଉ? LHS ପଟ ସାଇଡ଼୍। ଆଉ ଡାହାଣ ପଟ ସାଇଡ଼କୁ ଆମେ କହିଥାଉ RHS side. ଆମେ ଦେଖିବା, LHS side ବାହାର କରିବା। LHS। ଆଚ୍ଛା, LHS କେତେ ଦେଇଛି ଆଗେ ଲେଖିଦେବା। Cos 90 degree minus theta into cosec 180 degree minus theta। ଆଚ୍ଛା ଦେଖିବା, LHS ପଟ ନେଇ କରିବା, RHS କତିରେ ପହଞ୍ଚିବା। ଦେଖିବା। ଆଚ୍ଛା, ଆମେ ଜାଣିଛେ cos 90 degree minus ଥିଟାର ଫର୍ମୁଲା ଆମେ ଜାଣିଛେ। କ'ଣ ହବ ନା sin theta. ଆଚ୍ଛା, sin theta ଏଠି କେତେ ଅଛି? ସେଇ ଥିଟା ଅଛି। ଆଚ୍ଛା, ଇଣ୍ଟୁ ଇଏ ସବୁ ଫର୍ମୁଲା ଆକାରରେ ଅଛି। ଦେଖ, cosec 180 degree minus theta ଯେ କେତେ ହବ? Cosec theta, cosec theta. ଆଚ୍ଛା ଦେଖିଲ, sin theta into cosec theta ଯେ କେତେ ହେଇଯିବ? 1। ଦେଖ କେମିତି କରିବା। Sin theta ଆଉ cosec theta କୁ ଆମେ କରିଦେବା cosec theta formula 1 by sin theta। ଦେଖ, sin theta sin theta କଟିଗଲା, ଆମକୁ ଆନ୍ସର ମିଳିଲା କେତେ ନା 1। ତାହେଲେ is equal to RHS। 1ଟା ଆମର କ'ଣ ଥିଲା? RHS ପ୍ରମାଣିତ ହେଇଗଲା। ଆଚ୍ଛା ଦେଖ, ସେହିପରି ଡବଲ I question କି ଆମେ ଯିବା। ଡବଲ I question ଦେଇଛି cos 29 degree plus sin 159 degree divide by sin 61 degree plus cos 69 degree is equal to 1 ଆମକୁ ଦେଖେଇବାକୁ ପଡ଼ିବ। ଆଚ୍ଛା ଦେଖ, LHS ପଟକୁ ଆମେ ନେଇଯିବା। LHS କେତେ ଥିଲା ନା LHS ପଟ ଲେଖିଦେବା, cos 29 degree plus sin 159 degree divided by ତଳେ କେତେ ଥିଲା ନା sin 61 degree plus cos 69 degree। ଆଚ୍ଛା ଦେଖ, ଆକୁ ଆମେ କେମିତି କରିବା? Cos 29 ଡିଗ୍ରୀକୁ ଆମେ କରିଦେବା କ'ଣ ନା cos 90 degree minus 61 degree ଯେ କେତେ ହେଇଯିବ? 29 ଡିଗ୍ରୀ ହେଇଯିବ। ପ୍ଲସ୍ sin 159 ଡିଗ୍ରୀକୁ ଆମେ କରିଦେବା sin 90 degree plus 69 degree ଯେ କେତେ ହେଇଯିବ? 159 ଡିଗ୍ରୀ। ଆଚ୍ଛା ଦେଖ, ଆକୁ ବ୍ରାକେଟ୍ ଦେଇଦେବା, ଡିଭାଇଡ୍ ବାଇ ତଳେ ଯାହା ଥିଲା ଆମେ ତା ଲେଖିଦେବା, sin 61 degree plus cos 69 degree। କାହିଁକି ତଳେ ଯାହା ଥିଲା ସେୟା ଲେଖିଦେଲେ ନା ଉପର ତଳେ ଯାହା ଅଛି ଉପର ସେୟା ଆସିଯିବ, ଯାହା କଟିଗଲେ କେତେ ହେଇଯିବ ନା 1 ହେଇଯିବ। ଦେଖ, cos 90 degree minus theta ଯେ କେତେ ଆମେ ଜାଣିଛେ କେତେ? Sin theta। ଆଚ୍ଛା, sin theta ଏଠି କେତେ ଅଛି? 61 ଡିଗ୍ରୀ, 61 ଡିଗ୍ରୀ ଲେଖିଦେବା। Plus sin 90 degree plus theta ସୂତ୍ର କ'ଣ ଆସିଯିବ? କ'ଣ ନା cos theta। Cos theta ଏଠି କେତେ ଅଛି? 69 ଡିଗ୍ରୀ ଅଛି। ଡିଭାଇଡେଡ୍ ବାଇ ତଳେ କେତେ ଥିଲା ନା sin 61 degree plus cos 69 degree ଥିଲା। ଆଚ୍ଛା ଦେଖିଲ, ଉପରେ ଯାହା ଅଛି ତଳେ ସେୟା ଅଛି। କ'ଣ ହେଇଯିବ? କ୍ୟାନସଲ୍ ହେଇଗଲେ କେତେ ହେଇଯିବ ଆମକୁ ନା ଉପରେ 1 ମିଳିବ। ଆଚ୍ଛା ଦେଖ, ତାହେଲେ ଇ ଯେତିକି ଅଛି ଆଉ କାଟିଦେଇ ଉପରେ ଯାହା ଅଛି ତଳେ ସେୟା ଅଛି, ତାହେଲେ କେତେ ହେଇଗଲା? 1। ତାହେଲେ ଆମକୁ RHS ମିଳିବ। RHS କହିଥିଲା 1, RHS proof। 7 number triple I question କି ଯିବା। ଟ୍ରିପଲ୍ I question କହିଛି sin square 70 degree plus cos square 110 degree is equal to 1 ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଆଚ୍ଛା ଦେଖ, ଏପଟ ସାଇଡ଼କୁ ଆମେ LHS କହିଥାଉ, LHS ଲେଖିଦେବା। LHS କୁ ନେଇକିନା ଆମେ RHS ପାଖରେ ପହଞ୍ଚିବା। ଆଚ୍ଛା ଦେଖ, LHS କେତେ ଥିଲା? Sin square 70 degree plus cos square 110 degree। ଆଚ୍ଛା, ତାପରେ ନେକ୍ସଟ କ'ଣ ହବ? ଦେଖ, sin square 70 degree ଅଛି, ଆକୁ ଆମେ କରିଦେଇ ପାରିବା sin 70 ଡିଗ୍ରୀର ହୋଲ୍ ସ୍କୋୟାର। ଦେନ୍ ପ୍ଲସ୍କୁ ପ୍ଲସ୍ ରଖିବା। Cos square 110 degree ଅଛି, ତାକୁ ଆମେ କରିପାରିବା ସେହିପରି cos 110 ଡିଗ୍ରୀର ହୋଲ୍ ସ୍କୋୟାର କରିପାରିବା, is equal to. ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହବ ନା sin 70 ଡିଗ୍ରୀକୁ ଆମେ ଏମିତି ଲେଖିପାରିବା, sin 90 degree minus 20 degree ଯେ କେତେ? 90ରୁ ଯଦି ଆମେ 20 ସବଟ୍ରାକ୍ଟ କରୁଛେ, ଆମକୁ 70 ଡିଗ୍ରୀ ମିଳୁଛି। ଆଚ୍ଛା, ସ୍କୋୟାର ଥିଲା, ଆମେ ସ୍କୋୟାର ଦେଲେ, ପ୍ଲସ୍ ଥିଲା, ପ୍ଲସ୍ ଦେଲେ। ଦେନ୍ ଆମେ କରିବା cos 110 ଡିଗ୍ରୀକୁ ଆମେ ଏମିତି ଲେଖିଦେଇପାରିବା cos 90 degree plus 20 degree। 90ରେ ଯଦି ଆମେ 20 ମିଶାଉଛେ, ଆମକୁ 110 ଡିଗ୍ରୀ ମିଳୁଛି। ସ୍କୋୟାର ଥିଲା, ଆମେ ସ୍କୋୟାର ଦେଇଦେଲେ, ଚେନ୍ ବ୍ରାକେଟ୍ କ୍ଲୋଜ୍ କରିକିନା ସ୍କୋୟାର ଦେଇଦେଲେ। ଆଚ୍ଛା, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? Sin 90 degree minus theta ସୂତ୍ର ଆମେ ଜାଣିଛେ। କ'ଣ? ଏଠି ଥିଟା କେତେ ଅଛି ନା 20 ଡିଗ୍ରୀ ଅଛି। ତାହେଲେ sin 90 degree minus theta ସୂତ୍ର କ'ଣ? Cos theta। ଆଚ୍ଛା, cos 20 degree ହେଇଯିବ। ଆଉ ସ୍କୋୟାର ଥିଲା, ତାହେଲେ କ'ଣ ହେଇଯିବ? Cos square 20 degree ହେଇଯିବ। ସ୍କୋୟାର ଆମେ ଦେଇଦେଲେ। ଆଚ୍ଛା, ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ରଖିଲେ। ଆମେ ଜାଣିଛେ cos 90 degree plus theta ସୂତ୍ର ଜାଣିଛେ। ଏଠାରେ ଥିଟା ଅଛି 20 ଡିଗ୍ରୀ। ଆଚ୍ଛା, cos 90 degree plus theta ସୂତ୍ର ହେଉଛି କ'ଣ ନା minus sine theta, minus sine theta। ଆଚ୍ଛା, ଥିଟା ଏଠି କେତେ ଅଛି? 20 ଡିଗ୍ରୀ ଅଛି। ସ୍କୋୟାର ଥିଲା, ଆମେ ସ୍କୋୟାର ଦେଇଦେବା। ଆଚ୍ଛା ଦେଖ, cos square 20 degree କି 20 ଡିଗ୍ରୀ ରଖିଲେ। ଆଚ୍ଛା, ମାଇନସ୍ ସାଇନ୍ 20 ଡିଗ୍ରୀର ହୋଲ୍ ସ୍କୋୟାର କେତେ ହେଇଯିବ? ମାଇନସ୍ ଅଛି ମାନେ ମାଇନସ୍ ଯଦି ଦୁଇଥର ଗୁଣା ହେବ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ କେତେ ହେଇଯିବ ନା ସାଇନ୍ ସ୍କୋୟାର 20 ଡିଗ୍ରୀ ହେଇଯିବ। ଆଚ୍ଛା, ଆମେ ଜାଣିଛେ sine square theta plus cos square theta is equal to କେତେ ହୁଏ ନା 1 ହୁଏ। ଆଚ୍ଛା ଦେଖ, ଏଠାରେ ଅଛି ଥିଟା ଅଛି କେତେ ନା 20 ଡିଗ୍ରୀ ଅଛି। ଏଠି ବି ଥିଟା କେତେ ଅଛି? 20 ଡିଗ୍ରୀ ଅଛି। ତାହେଲେ ଏଠି ଥିଟା ସେମ୍ ଅଛି। ତାହେଲେ cos square theta plus sin square theta କେତେ ହେଇଗଲା ନା 1 ହେଇଗଲା, is equal to RHS proved ହେଇଗଲା। ଆମକୁ 1 ମିଳିଗଲା। ଦେନ୍ ଆମେ କ୍ୱେଶ୍ଚିନ୍ ଦେଖିବା। ଆଇଭି କ୍ୱେଶ୍ଚିନ୍ କି ଚାଲ ଯିବା। ଆଇଭି କ୍ୱେଶ୍ଚିନ୍ କହିଛି sin square 110 degree plus sin square 20 degree is equal to 1। ଆଚ୍ଛା ଦେଖ, LHS କୁ ନେଇକିନା RHS ପାଖରେ ପହଞ୍ଚିବା। LHS କେତେ ଦେଇଛି ନା sin square 110 degree plus sin square 20 degree। ଆଚ୍ଛା ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ସାଇନ୍ ସ୍କୋୟାର 110 ଡିଗ୍ରୀକୁ ଆମେ ଲେଖିଦେଇପାରିବା ନା ସାଇନ୍ 110 ଡିଗ୍ରୀର ହୋଲ୍ ସ୍କୋୟାର କରିପାରିବା। ଦେନ୍ ପ୍ଲସ୍ ପ୍ଲସ୍ ରଖିବା, ସାଇନ୍ ସ୍କୋୟାର 20 ଡିଗ୍ରୀକୁ କନଷ୍ଟାଣ୍ଟ ରଖିଦେବା। ଦେନ୍ ନେକ୍ସଟ ଷ୍ଟେପ୍ରେ ହେବ ସାଇନ୍ 110 ଡିଗ୍ରୀକୁ ଆମେ କରିବା sine 90 degree plus 20 degree କରିଦେଇପାରିବା। ସ୍କୋୟାର ଥିଲା, ସ୍କୋୟାର ରଖିବା, ପ୍ଲସ୍ ସାଇନ୍ ସ୍କୋୟାର 20 ଡିଗ୍ରୀ ରଖିଦେବା, is equal to sine 90 plus theta ଫର୍ମକୁ ଆମେ ନେଇ ଆସିଲେ। ସାଇନ୍ 90 ପ୍ଲସ୍ ଥିଟାର ସୂତ୍ର କ'ଣ ନା କସ୍ ଥିଟା। ଏଠାରେ ଥିଟା କେତେ ଅଛି? 20 ଡିଗ୍ରୀ ଅଛି। ତାହେଲେ କସ୍ ଥିଟା ଜାଗାରେ କେତେ ଲେଖିଦେବି? 20 ଡିଗ୍ରୀ। ଥିଲା ସ୍କୋୟାର, ସ୍କୋୟାର ଦେଇଦେଲି। କେତେ ହେଇଗଲା? କସ୍ ସ୍କୋୟାର 20 ଡିଗ୍ରୀ ହେଇଗଲା। ପ୍ଲସ୍ ଥିଲା କେତେ ନା ସାଇନ୍ ସ୍କୋୟାର 20 ଡିଗ୍ରୀ ଲେଖିଦେଲି। ଆମେ ଏଥର ସୂତ୍ରକୁ ପଳେଇ ଆସିଲା, cos square theta plus sin square theta ସୂତ୍ର ଆମେ ଜାଣିଛେ କ'ଣ ବା sin square theta plus cos square ଥିଟାର ସୂତ୍ର ଆମେ ଜାଣିଛେ is equal to 1 ହୁଏ। ଆଚ୍ଛା, ଏଠାରେ ଥିଟା ସେମ୍ ଅଛି, ତାହେଲେ ଇଏ କୋଉ ଫର୍ମୁଲା ପଡ଼ିବ? Sin square theta plus cos square ଥିଟାର formula ପଡ଼ିବ। ତାହେଲେ ଏଠି ପଡ଼ିଯିବ, କେତେ ହେଇଯିବ ଆନ୍ସର ନା 1 ହେଇଯିବ। Is equal to ଆମର 1 ଦେଖେଇବାର ଥିଲା, 1 ମିଳିଗଲା, is equal to RHS proved। V question କି ଯିବା। 7 ନମ୍ବର ଭି କ୍ୱେଶ୍ଚିନ୍ କହିଛି sec square theta plus cosec square 180 degree minus theta is equal to cosec square theta into sec square theta prove କରିବାକୁ ପଡ଼ିବ ବା sec square theta into cosec square theta prove କରିବାକୁ ପଡ଼ିବ। ଆଚ୍ଛା ଦେଖ, ଏଇପଟେ LHS, ଆମେ LHS ନେଇକିନା RHS ପାଖରେ ପହଞ୍ଚିବା। LHS, ଆଚ୍ଛା, LHS କ'ଣ ଦେଇଛି ନା sec square theta plus cosec square 180 degree minus theta। ଆଚ୍ଛା ଦେଖ, ଆକୁ ଆମେ କେମିତି କରିବା? Sec square ଥିଟାକୁ sec square theta ରଖିଦେବା। ରଖିଦେଲେ plus cosec square 180 degree minus theta ଅଛି, ଆକୁ ଆମେ ଏମିତି ଲେଖିଦେଇପାରିବା cosec 180 degree minus theta, chain bracket ଦେଇକିନା ଉପରେ ସ୍କୋୟାର ଦେଇପାରିବା। ଆଚ୍ଛା, ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ସେକ୍ ସ୍କୋୟାର ଥିଟାକୁ ସେକ୍ ସ୍କୋୟାର ଥିଟା ରଖିବା, plus cosec 180 degree minus theta ର ସୂତ୍ର ଆମେ ଜାଣିଛେ କ'ଣ ହେଇଯିବ ନା କୋସେକ୍ ଥିଟା ହେଇଯିବ। ତାହେଲେ କୋସେକ୍ ଥିଟା ହେଇଯିବ, ସ୍କୋୟାର ଥିଲା, ତାହେଲେ କୋସେକ୍ ସ୍କୋୟାର ଥିଟା ହେଇଗଲା। ଆଚ୍ଛା ଦେଖ, is equal to sec square ଥିଟାକୁ ଆମେ କରିପାରିବା କ'ଣ ନା 1 by cos square theta କରିପାରିବା, ପ୍ଲସ୍ ସେହିପରି କୋସେକ୍ ସ୍କୋୟାର ଥିଟାକୁ ଆମେ କରିପାରିବା କ'ଣ ନା 1 by sine square theta କରିପାରିବା, is equal to ଏମାନଙ୍କର କ'ଣ ନେଇଯିବା ନା ଲସାଗୁ ନେଇଯିବା। ଲସାଗୁ କେତେ ହେବ ନା cos square theta into sine square theta ହେଇଯିବ। ତଳେ ଯାହା ଥିଲା ଆମେ ତାକୁ ଗଣିଦେବା, ସେଇଟା ହେଇଯିବ ଲସାଗୁ। ଆଚ୍ଛା, ଆକୁ କ'ଣ କରିବା? ଦେଖ, ସାଇନ୍ ସ୍କୋୟାର ଥିଟା ଉପରେ କ'ଣ ରହିଯିବ? Sine square theta into 1 ଯେ କେତେ? Sine square theta, plus cos square theta into 1 ଯେ କେତେ? Cos square theta। ଆଚ୍ଛା, sine square theta plus cos square theta ଯେ କେତେ ହେଇଯିବ ନା 1 ହେଇଯିବ। ସୂତ୍ରରେ ପଳେଇ ଆସିଲା 1 divide by cos square theta into sine square theta। ଆଚ୍ଛା, ନେକ୍ସଟ ଷ୍ଟେପ୍ରେ ଆମେ କରିପାରିବା ଆକୁ 1 by cos square theta କରିପାରିବା into 1 by sine square theta କରିପାରିବା, is equal to 1 by cos square theta ଆମେ ସୂତ୍ର ଜାଣିଛେ କ'ଣ ହେଇଯିବ ନା sec square theta। କାହିଁକି ନା 1 by cos theta ଯଦି ହେଲା sec theta, ତାହେଲେ 1 by cos square theta ହେଇଯିବ କ'ଣ ନା sec square theta ହେଇଯିବ, ଇଣ୍ଟୁ କ'ଣ ନା 1 by sin square theta formula ଆମେ ଜାଣିଛେ କ'ଣ ନା cosec square theta ହେଇଯିବ। ଆଚ୍ଛା ଦେଖ, Sec square theta into cosec square theta ଆମର ବାହାରିଗଲା। ଆମକୁ ପ୍ରୁଭ୍ କରିବାକୁ କ'ଣ କହିଥିଲା ନା sec square theta into cosec square theta। ତାହେଲେ ଦେଖ, RHS prove. ଆମେ ଏବେ ଦେଖିବା 7 ନମ୍ବର ଲାଷ୍ଟ ବିଟ୍ କୋଶ୍ଚିନ୍। ଦେଖ, କୋଶ୍ଚିନ୍ ଦେଇଛି 2 sin theta into sec 90 degree plus theta into sin 30 degree into tan 135 degree is equal to ଆମକୁ 1 ଦେଖେଇବାକୁ ପଡ଼ିବ। ଆଚ୍ଛା ଦେଖ, LHS ପଟ ନେଇ କରିବା। LHS କେତେ କୋଶ୍ଚିନ୍ ଥିଲା ନା 2 sin theta into sec 90 degree plus theta into sin 30 degree into tan 135 degree ଲେଖିଦେବା। ଆଚ୍ଛା ଦେଖ, 2 କୁ 2 ରଖିବା, sin theta କୁ sin theta ରଖିବା। Sec 90 degree plus theta ର ସୂତ୍ର ଆମେ ଜାଣିଛେ, କ'ଣ ହେଇଯିବ ନା minus cosec theta, minus cosec theta। ଆଚ୍ଛା, ଇଣ୍ଟୁ sin 30 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ ନା 1/2। ଆମେ ଜାଣିଛେ କେତେ ହେବ 1/2। ପାମ୍ ଟ୍ରିକ୍ ମାଧ୍ୟମରେ ବି ତୁମେ କରିପାରିବ, ତୁମକୁ ସ୍ପେଶିଆଲ ଭିଡ଼ିଓ ମାଧ୍ୟମରେ ଦେଖାଯାଇଥିଲା। ଆଚ୍ଛା, tan 135 ଡିଗ୍ରୀର ମୂଲ୍ୟ କେତେ? ଇଣ୍ଟୁ -1 ଲେଖିଦେବା। ଆର ମୂଲ୍ୟ କେତେ? -1। ଆଚ୍ଛା ଦେଖ, 2 ସାଇନ୍ ଥିଟାକୁ ସାଇନ୍ ଥିଟା ରଖିଦେବା ଇଣ୍ଟୁ କେତେ କୋସେକ୍ ଥିଟାକୁ କୋସେକ୍ ଥିଟା ରଖିଦେବା। କାହିଁକି ନା ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଛି? ପ୍ଲସ୍। ତାହେଲେ ଆମର ସବୁ ପ୍ଲସ୍ରେ ଆସିଯିବ। 1/2 ଇଣ୍ଟୁ 1 ଲେଖିବା ଯା ନ ଲେଖିବା ସେୟା। ଦେଖ, 2 2 କ୍ୟାନସଲ୍ ହେଇଗଲା। ଆମକୁ କ'ଣ ମିଳିଗଲା ନା sine theta into cosec theta, sine theta into cosec theta। ଆଚ୍ଛା, ଆମେ ଜାଣିଛେ sine theta into cosec theta ଯେ କେତେ ହେବ? 1। କେମିତି ହେବ ନା ଦେଖ, sine theta into cosec theta formula କ'ଣ? 1 by sine theta। ଆଚ୍ଛା, କଟିଗଲେ କେତେ ହେଉଛି? 1 ହେଉଛି। ତାହେଲେ ଆମେ ଲେଖିଦେଇପାରିବା 1 is equal to RHS proved।